ଓଡ଼ିଆ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ଟୋକିଓ ଟିକେଟ୍ ମିଳିଛି। ବିଶ୍ୱ ମାନ୍ୟତାରେ ଏକ ନମ୍ବରରେ ଥିବା ଏ ବ୍ୟାଡମିଣ୍ଟନ ଖେଳାଳି ଆଗାମୀ ଟୋକିଓ ପାରା ଅଲିମ୍ପିକ୍ସ ପାଇଁ ବିଧିବଦ୍ଧ ଯୋଗ୍ୟତା ଅର୍ଜନ କରିଥିବା ସ୍ପଷ୍ଟ ହୋଇଛି। ଅନ୍ୟ ଦୁଇ ଜଣଙ୍କ ସହିତ ପ୍ରମୋଦ ବିଧିବଦ୍ଧ ଯୋଗ୍ୟତା ହାସଲ କରିଥିବା ଭାରତୀୟ ବ୍ୟାଡମିଣ୍ଟନ ସଂଘ ଆଉ ଭାରତୀୟ ପାରା ଅଲିମ୍ପିକ୍ସ କମିଟିକୁ ବିଶ୍ୱ ବ୍ୟାଡମିଣ୍ଟନ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପୁରୁଷ ସିଙ୍ଗିଲ୍ସରେ ପ୍ରମୋଦଙ୍କ ସହିତ ତରୁଣ ଅରୁଣ ଆଉ କ୍ରିଷ୍ଣା ନାଗରଙ୍କୁ ମଧ୍ୟ ଟୋକିଓ ଟିକେଟ୍ ମିଳିଛି। ଏ ଖବର ଜଣାପଡ଼ିବା ପରେ ଓଡ଼ିଶା କ୍ରୀଡ଼ା ଜଗତରେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ ଟୋକିଓ ପାରା ଅଲିମ୍ପିକ୍ସ ଅଗଷ୍ଟ 26 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 5 ତାରିଖରେ ଶେଷ ହେବ। ଏହାପରେ ଏହି ପାରା ଅଲିମ୍ପିକ୍ସରେ ଏଥର ପ୍ରାୟ 4400 ଖେଳାଳି ଅଂଶଗ୍ରହଣ କରୁଛନ୍ତି। ଚଳିତ ପାରା ଅଲିମ୍ପିକ୍ସରେ ଭାରତ ପାଇଁ ଗୋଲ୍ଡ ମେଡାଲ ଆଣିବା ତାଙ୍କର ଟାର୍ଗେଟ ବୋଲି କହିଛନ୍ତି ପ୍ରମୋଦ ଭଗତ।
ମୁଁ ପାରାଅଲିମ୍ପିକ୍ ପାଇଁ ମନୋନୀତ ହେଇଛି ଆଉ ଏଇ ପାରାଅଲିମ୍ପିକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ପାଇଁ କି ଏଇଟା ପ୍ରଥମ ଥର ପ୍ୟାରାବ୍ୟାଡମିଣ୍ଟନ ପାରାଅଲିମ୍ପିକରେ ଇଣ୍ଟ୍ରୋଡ୍ୟୁସ୍ ହେଉଛି। ଆଉ ଏହି ଅଲିମ୍ପିକରେ ମୋ ପାଇଁ ନୁହଁ, ପୁରା ପାରାବ୍ୟାଡମିଣ୍ଟନର କମ୍ୟୁନିଟି ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ କି ଆମେ ପ୍ୟାରାବ୍ୟାଡମିଣ୍ଟନ ଖେଳିବାକୁ ଯୋଗଦାନ ଦେବୁ। ଆଉ ମୋ ଅନୁରୋଧ କି ଆମ ଓଡ଼ିଶା ଆଉ ଆମ ଓଡ଼ିଶାବାସୀ ସମସ୍ତେ ମୋ ପାଇଁ ୱିଶ୍ କରନ୍ତୁ କି ମୁଁ ପାରାଅଲିମ୍ପିକକୁ ଯାଇ ଓଡ଼ିଶା ଆଉ ସାରା ଭାରତ।